ବନ ବିଭାଗ ରେଡ୍ରେ ବଡ଼ ସଫଳତା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ୫ କଲରାପତରିଆ ବାଘ ଛାଲ ସହ ଜବତ ହୋଇଛି ଗୋଟିଏ ଜଙ୍ଗଲୀ ବିଲେଇ ଏବଂ ଗୋଟିଏ ମାଛରଙ୍କା ବିରାଡ଼ି ଚମଡ଼ା। ବହୁ ପରିମାଣର ବିରଳ ବଜ୍ରକାପ୍ତା କାତି ମଧ୍ୟ ସିଜ୍ କରିଛି ବନ ବିଭାଗ। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ଏନେଇ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ଏଥିସହ ୭ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ଏହି ଆନ୍ତରାଜ୍ୟ ଗ୍ୟାଙ୍ଗ ଓ କିଙ୍ଗପିନ୍କୁ ଧରିବାକୁ ଦିନରାତି କାମ କରୁଥିଲା ବନ ବିଭାଗ କର୍ମଚାରୀଙ୍କୁ ସାଧୁବାଦ ଜଣାଇଛନ୍ତି ପିସିସିଏଫ୍।
ବିଭିନ୍ନ ଡିଭିଜନର ଷ୍ଟାଫଙ୍କ ସହାୟତାରେ ଗୋଟେ ଅନ୍ତରାଜ୍ୟ କିଛି ୱାଇଲ୍ଡ ଲାଇଫ ତସ୍କରଙ୍କୁ ଆଜି ଆମେ ଆପ୍ରେହେଣ୍ଡ କରିଛୁ। ତା ଦେହରେ 7 ଜଣ ଆପ୍ରେହେଣ୍ଡ ହେଇଛନ୍ତି। 5ଟା କଲରାପତରିଆ ବାଘର ଛାଲ, ଗୋଟିଏ ଫିସିଂ କ୍ୟାଟ୍ ଯୋଉ କୁହନ୍ତି ତାର ଛାଲ, ଗୋଟେ ଲେପର୍ଡ କ୍ୟାଟର ଛାଲ ଆଉ କିଛି ପ୍ୟାଙ୍ଗୋଲିନର ସ୍କେଲ ଜବତ ହେଇଛି। ସେ ଷ୍ଟାଫ ମାନେ ଏବେ ଚେଷ୍ଟା କରୁଛନ୍ତି ରିଏଲ ପୋଚର ଏଗୁଡା ସବୁ କୋଉ ଜାଗାରୁ ଶିକାର ହେଇଥିଲା ଆଉ କୋଉଠିକି ଯାଇଥିଲା, ତାର ତଦନ୍ତ ଚାଲିଛି।